ନମସ୍କାର, ମୁଁ କୁଇନି ସ୍ୱପ୍ନାବତୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଚିକେନ୍ କଷା ଆଉ रोटी के साथ खाओगे तो बहुत मज़ा आएगा। ଚିକେନ୍ କଷା ବି ଆରମ୍ଭ ହେଉଛି। ମୁଁ ଗ୍ୟାସ୍ ଲଗେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ ଲଗେଇ କଡ଼ା ବସେଇ ଦେଇଛି। ଏଠି ଦେଖ, ମୁଁ ଚିକେନ୍ ନେଇଛି। ଏଠି ଅଦା, ରସୁଣ, ଲଙ୍କା, ଜିରା ବାଟି ଦେଇଛି ଶିଳରେ। ଏଠି ଦେଖ, ପିଆଜ କାଟି ଦେଇଛି। ଫାଷ୍ଟ ତେଲ ପକେଇଲି। ଗୋଟା ଜିରା, ତେଜପତା, ପିଆଜ। ଚିନି ଦେଇନି ମୁଁ। ଚିନି ଯଦି ଦେବେ ଟିକେ ବହୁତ ଭଲ କଲର୍ ଆସିବ। ସେଇ ଆପଣମାନେ ଯଦି ଚାହିଁବେ କଲର୍ କରିବା ପାଇଁ ଚିନି ଟିକେ ଦେବେ। ତାପରେ ପିଆଜ ପକାଇବେ। କଞ୍ଚା ଲଙ୍କା କାଟି ଦେଇଛି, ଦେଖ ପକାଉଛି ତିନି ଚାରିଟା। ଯେତେ ତମକୁ ଯେତେ ରାଗ ଦରକାର ସେ ଅନୁସାରେ ପକାଇବ। ପିଆଜ ହେଇ ଆସିଲାଣି। ଦେଖ, ପିଆଜ ବ୍ରାଉନ୍ ହେଇଗଲାଣି, ଟିକେ ଟିକେ ହେଇ ଆସୁଛି, ଆଉ ଟିକେ ହେବ। ପିଆଜ ହେଇଯାଇଛି। ଏବେ ମୁଁ ଅଦା, ରସୁଣ, ଜିରା, ଲଙ୍କା ଯେଉଁ ବାଟିକି ରଖିଥିଲି ସେଇଟାକୁ ଦେଇକି ଟିକେ କଷିଦେବା। ଏଠି ପାଣିରେ ମୁଁ ହଳଦୀ ଦେଇ ଦେଇଛି।
ଗୋଲକି ପଡୁନା।
ଏଠି ଚିକେନ୍ ମସଲା ଦେଇ ଦେଇଛି, ଗୋଲକି ପାଉଡ଼ର ଟିକେ ଦେଇଦେଉଛି। ଟମାଟୋ ଏଠି ମୁଁ କାଟୁଛି। ଏଠି ଆଳୁ ପକାଇ ଦେଇଛି। ଆଳୁ ଫ୍ରାଏ କରିନି, ଏମିତି ଡାଇରେକ୍ଟ ପକାଇ ଦେଇଛି। ମସଲା ହେଇଯାଇଛି। ହଁ, ଏବେ ଚିକେନ୍ ପକାଇଦେବା।
ଘୋଡ଼େଇ ଦେବା। ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା। ଖୋଲିବା, ଦେଖିବା। 15 ମିନିଟ୍ ହେଇଯାଇଛି। ପୁରା ଦେଶୀ ଚିକେନ୍ କଷା, ବେଶୀ ମସଲା ଦିଆହେଇନି। ବଢ଼ିଆ ସ୍ମେଲ୍ ଆଉଛି। ଓ ଦେଖନ୍ତୁ, ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖେଇ ପାରିଲି ନା, ଗୋଲମରିଚ, ଡାଲଚିନି, ଇଲାଇଚି କୁଟିକି ଦେଇଛି। ଗରମ ମସଲା ନଥିଲା, ସେଟା ଭଲ ଟେଷ୍ଟ ହେବ ବୋଲି ମୁଁ ଦେଇଛି। ତାପରେ ହେଇଗଲାଣି, ଧନିଆ ପତ୍ର ଦେଇଦେବା। ସବୁ ବଟା ସବୁ ଇଏ ଜିନିଷ ଦେଇଛି, କିଛି ଲାଲ ମିର୍ଚି ଇଏ କିଛି ଦେଇନି। ଆଜିକାଲି କେମିତି ହେଉଛି ଗ୍ୟାସ୍ ଇଏ। ଆପଣ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରେଡ଼ି ହେଇଯାଇଛି ଆମ ଚିକେନ୍ କଷା।
ମତେ ହଁ, ସେ ମୁହଁ ଦେଖାଉନି।
ଚିକେନ୍ କଷା ଟେଷ୍ଟ କରିବା ପାଇଁ ଆଣିଛୁ। ବହୁତ ଟେଷ୍ଟ ହେଇଛି।